ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ଆପଣ ଦେଖିପାରିବେ ଯେ ବରଗଡ଼ ଜିଲ୍ଲା ଚାଷୀମାନେ ସବୁ ଆଜି ଆସିକରି ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ସବୁ ଠିଆ ହେଇଛନ୍। ଦେଖିପାରିବେ, ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସିକରି ବରଗଡ଼ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ସବୁ ଛିଡ଼ା ହେଇଛନ୍। ଗେଟ୍ଟା ବନ୍ଦ କରିଦେଇଛେ ସେମାନେ। ଗେଟ୍ରେ ସେମାନେ ପେଲା ପୁଲିଛନ୍ ସେମାନେ ଭିତରେ ଢୁକବାର୍ ଲାଗି, ତାଙ୍କ ଦାବି ଦେବାର୍ ଲାଗି। ସେ ଜାଗାରେ ଯୋଉ ଦେଖିପାରିବେ, ଚାଷୀମାନେ ତାଙ୍କ 5ଟା ଦାବିକେ ନେଇକି ସେମାନେ ଆସିଛନ୍ କଲେକ୍ଟର ଅଫିସ ସାମ୍ନାରେ। ଆଉ ଦେଖିପାରିବେ, ହଜାର ହଜାର ସଂଖ୍ୟାରେ ଆପଣ ଚାଷୀଟା ଅଛନ୍। ଦେଖିପାରିବେ, ପଛାଡ଼େ ମୋର ପଛାଡ଼େ ଦେଖୁନ୍, ହଜାର ହଜାର ସଂଖ୍ୟାରେ ଚାଷୀମାନେ ଦେଖୁନ୍ ଆସି। ଯେହେତୁ ବରଗଡ଼ ହଉଛେ ଚାଷୀର ମୁଖ୍ୟ ଆକର୍ଷଣ, ଯେନ୍ ଜାଗାରେ ବହୁତ ଚାଷୀ ଧାନ ହେସି, ତୁନ୍ ଶାଗ ବହୁତ ଜିନିଷ କରାହେସି। ତ ଚାଷୀମାନଙ୍କୁ ବାରମ୍ବାର ଖାଲି ତାଙ୍କ ସମସ୍ୟା ହଉଛେ, ଖାସ କର ଇଲେକ୍ଟ୍ରିକ୍ ସମସ୍ୟା ହଉଛି। ଦେଖ ଆପଣ ଦେଖିବେ, ତାଙ୍କର ମୁଖ୍ୟ ଦାବି ହଉଛି ତାଙ୍କୁ 300 ୟୁନିଟ୍ ତାଙ୍କୁ ଇଲେକ୍ଟ୍ରିକ୍ ଫ୍ରି ମିଳାଯାଉ। ସେ ଜାଗାରେ ବହୁତ ବୋରିଂ ଖୋଲି କରି ବି ଲୋକମାନେ ଚାଷ କରୁଛନ୍, ତ ବହୁତ ଲୋକ ଲାଇନ୍ ବି କାଟି ଦିଆଯାଇଛି। ତ ସେମାନେ ଦାବି କରୁଛନ୍ତି ତାଙ୍କ ଦାବି ପୂରଣ କରାଯାଉ, ତାଙ୍କ ଲାଇନ୍ଟା ଯେତିକି ଜଲ୍ଦି ହଉଛେ ଯୋଡ଼ା ଯାଉ। ଆପଣ ଦେଖିପାରିବେ, ଇହାଦେ ଗୋଟେ ଗାଁ ଯେନ୍ ଅଛି ଆମର ଏସ୍ ଡୁମେରପାଲି ଗାଁରେ ଚାଷୀମାନଙ୍କ ଲାଇନ୍ କଟା ଯାଇଛି। ସେ ଜାଗାରେ ସେମାନେ ମିର୍ଚା ଜଗେଇଛନ୍, ଭାଜି ଶାଗ ଜଗେଇଛନ୍, ଧନିଆ ପତ୍ର ବହୁତ ଜିନିଷ ସେମାନେ ଜଗେଇଛନ୍। ତାଙ୍କର ସବୁ ଶାଗ ମାନେ ସବୁ ମରିଗଲାନ। ତ ଏଇ ଜାଗାରେ ଚାଷୀମାନେ କାଣା କରିବେ? ତ ସେ ଜାଗାରେ ଆପଣ ଦେଖିବେ, ଆଜି ବରଗଡ଼ ଜିଲ୍ଲାରେ କଲେକ୍ଟର ଅଫିସ ସାମ୍ନାରେ ହଜାର ସଂଖ୍ୟା ଚାଷୀମାନେ ଆସିକି ତାଙ୍କର ଆକ୍ରୋଶଟା ସେମାନେ ଦେଖାଉଛନ୍। ତାଙ୍କର 5ଟା ଦାବି ଏଇ ଜାଗାରେ ଅଛେ। ଆସନ୍, ସେ ଜାଗାରେ ଆମେ ଯିମା, ତାଙ୍କ ଚାଷୀ ନେତାଙ୍କ ପ୍ରତିକ୍ରିୟା ସେମାନେ କାଣା କାଣା କହୁଛନ୍।
ଆମେ ବରଗଡ଼ ଜିଲ୍ଲାର ପ୍ରାୟ 11ଟା ବ୍ଲକରୁ ଆସିଛୁ ଚାଷୀମାନେ, ହଜାର ହଜାର ଚାଷୀ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଗୋଟେ ଦାବିପତ୍ର ଦେମୁ ଇହାଦେ କଲେକ୍ଟରଙ୍କ ଜରିଆରେ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଚାଷ କ୍ଷେତ୍ରରେ ଯେନ୍ ବିଜୁଳି ସମ୍ପୂର୍ଣ୍ଣ ମାଗଣା କରିଦିଆଯାଉ ଆଉ ଟାଟା ପାୱାର ଯେନ୍ ଜୁଲୁମ ଚାଲିଛି ଗାଁ ମାନକେ, ଚାଷୀମାନେ ଅତିଷ୍ଠ। ଇହାଦେ ଧାନ ତାମାନେ ଷ୍ଟାଣ୍ଡିଂ କ୍ରପ୍ ଧାନ ମାନେ ପୁରଲାନ, କେନ୍ ଧାନ ବାହାରବାର ଲାଗି ଅଛେ ଏବଂ ଟାଟା ପାୱାର କର୍ମଚାରୀ ମାନେ ଏ ଲାଇନ୍ କାଟି ନେଉଛନ୍। ଚାଷୀମାନେ ସହେବାର ଅବସ୍ଥାରେ ଯାଇନ। ଆମେ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲାର ଟାଟା ପାୱାର ଅଫିସରମାନଙ୍କୁ ଇ ଆନ୍ଦୋଳନ ଜରିଆରେ କହିନେବା ଲାଗି ଚାହୁଁଛୁ ଯେ ଯଦି ଷ୍ଟାଣ୍ଡିଂ କ୍ରପ୍ ଲାଇନ୍ କଟାଯାଏ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ହେବା। ସେଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଆଉ ଟାଟା କମ୍ପାନୀ ଦାୟୀ ହେବା। ଆଜି ଆମେ ଯେନ୍ ଦାବି କରୁଛୁ, ବିଜୁଳି କ୍ଷେତ୍ରରେ ଲାଇନଟା ପୁରା ସମ୍ପୂର୍ଣ୍ଣ ଫ୍ରି କରାଯାଉ। 2 ନମ୍ବରରେ ପ୍ରତି ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ ଆଉ ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ MSP ଲାଗୁ କରାଯାଉ, ଧାନ କୁଇଣ୍ଟାଲକୁ 1000 ଟଙ୍କା ବୋନସ୍ ଦିଆଯାଉ ଆଉ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ଦାବି କରବା ଲାଗି ଆମେ ଆସିଛୁ ଆଜି ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ।
ଦାବି ଶୁଣିଲେ କାଣା ପଚାର ଦାବି ଶୁଣିଲେ କେତେ ଆଶା ଅଛି?
ଆଜ୍ଞା, ଦାବି ଯଦି ନାଇଁ ଶୁଣିବେ, ତାହେଲେ ଆଗାମୀ ଅତି ମାନେ ମାସେ ଭିତରେ ଭୋଟ ହେବା। ଚାଷୀମାନେ ଭୋଟରେ ତାର ଜବାବ ଦେବା ଲାଗି ପ୍ରସ୍ତୁତ ଅଛନ୍। ଆପଣ ଦେଖୁନ୍, ଆଜି କଲେକ୍ଟର ଯେ ଗେଟ୍ ନାଇଁ ଖୋଲିଲେ, ଚାଷୀମାନେ ଗେଟ୍ ଭାଙ୍ଗିଲେ ବି ତିଆର ଥିଲେ। କିନ୍ତୁ ଜୟ କିଷାନ ଆନ୍ଦୋଳନ ଯେହେତୁ ଗୋଟେ ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ, ଆମେ ସମସ୍ତଙ୍କୁ ନିବେଦନ କଲୁ ଯେ ଆମେ ଅଶାନ୍ତି ସୃଷ୍ଟି ନାଇଁ କରୁ। ଯଦି ଦାବି ପୂରଣ ନାଇଁ ହେବା, ତାହେଲେ ଚାଷୀମାନେ ନିଶ୍ଚିତ ଭାବେ ଭୋଟ ତାଙ୍କର ଚୋଟ ଦେବେ ଦଳମାନଙ୍କୁ ଏବଂ ଦଳମାନେ ନିଶ୍ଚିତ ଭାବେ ପଶ୍ଚାତାପ କରିବେ ଯଦି ଦାବି ପୂରଣ ନାଇଁ ହେବା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ ଗୋଟେ ବଡ଼ ବିରାଟ ଶୋଭାଯାତ୍ରାରେ, ଐତିହାସିକ ଶୋଭାଯାତ୍ରାରେ ଆମେମାନେ କଲେକ୍ଟର ଅଫିସ ସାମ୍ନାକେ ଆସିଛୁ। ଆମେମାନେ ଗୋଟେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଆସିଥିଲୁ। ଆମେ ଦାବିପତ୍ର ଦେବାର ପୂର୍ବରୁ ପୋଲିସ ଭାଇମାନେ ଆମର ଗେଟ୍କି ବନ୍ଦ କରିଦେଇଛନ୍। ଆମେ ଆଜି ହସି ଲାଗୁଛେ ଯେ ଆମର ଚାଷୀ ଭାଇମାନେ ଯେଉଁମାନେ ଆନ୍ଦୋଳନ କରିଯାଇଛନ୍, କଲେକ୍ଟର ଅଫିସ ଭିତରେ ଅଛନ୍, କିନ୍ତୁ ଇନୁ ଗେଟ୍ଟା ପୋଲିସ ଭାଇମାନେ ଦେଇଦେଇଛନ୍। ସେ ଯାହା ହଉ, ଆମର ଆଜି ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ସରକାର ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାରେ ଟାଟା ପାୱାରକେ ଦେଲା ଦାୟିତ୍ୱ ଦେଲା ପରେ ଟାଟା ପାୱାରର ଅତ୍ୟାଚାର, ଟାଟା ପାୱାରର ଦାଦାଗିରି, ଟାଟା ପାୱାରର ଜୁଲୁମ ଗାଁ ଗାଁରେ ଆମେମାନେ ଦେଖୁଛୁ। ଟାଟା ପାୱାର ବିଜୁଳି ଅସୁଲି ନାଁରେ ଚାଷୀମାନଙ୍କର ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ଗରିବ ଭୂମିହୀନ ମଜଦୁରମାନଙ୍କ ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ତାର ବିରୁଦ୍ଧରେ ଆମେମାନେ ଏଇ ଆନ୍ଦୋଳନ କରୁଛୁ। ଆମେମାନେ ଘୋଷଣା କରୁଛୁ ଯେ ଟାଟା ପାୱାର, ଓଡ଼ିଶା ସରକାର କୌଣସି ଗାଁର କୌଣସି ପରିସ୍ଥିତିରେ ଚାଷୀମାନଙ୍କର, ଗରିବ ମଜଦୁର ଭୂମିହୀନମାନଙ୍କର ଲାଇନ୍ କାଟବାରଟା ବନ୍ଦ କରୁନ୍, ନଚେତ୍ ଆପଣମାନଙ୍କୁ ଗାଁରେ ଚାଷୀ ଭାଇମାନେ ବାନ୍ଧିକରି ରଖିଦେବେ। ଆମେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ଗୋଟେ ଘୋଷଣା କରୁଛୁ ଯେ କେନ୍ଦ୍ର ସରକାର ଗୋଟେ ସଂଶୋଧିତ ବିଜୁଳି ବିଲ୍ 2023 ଆନିଛନ୍, ଯେନ୍ଥିରେ ସମଗ୍ର ଦେଶର ବିଜୁଳିକେ କମ୍ପାନୀମାନଙ୍କୁ ଦେଇଦେବାର ଗୋଟେ ଆଇନ। ସେ ଆଇନରେ ଲିପିବଦ୍ଧ ଅଛେ ଯେ 14 ଜୁନ 2023 ମସିହାରେ ଯେ ଆମେ ଯେନ୍ ବିଜଲି ଜାଲୁଛୁଁ, ସେ ବିଜଲିରେ ପରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗ୍ବା। ପ୍ରିପେଡ୍ ସ୍ମାର୍ଟ ମିଟର ବେଲେ ଆଗରୁ ଆମେ ପଇସା ଭରମା, ତାପରେ ଆମେ ବଲ୍ ଜାଲି ପାର୍ମା। ଆଗରୁ ପଇସା ଭରମା, ତାପରେ ଆମେ ଖେତେ ପାଏନ୍ ବୋଲେଇ ପାର୍ମା। ଇ ପ୍ରକାର ଯେନ୍ ଆଇନ ଆନିଛନ୍, ଇ ଆଇନକେ ନରେନ୍ଦ୍ର ମୋଦି, ନବୀନ ପ୍ରକାର ପଟ୍ଟନାୟକ ପ୍ରତ୍ୟାହାର କରୁନ୍, ନଚେତ୍ ଗାଁ ଗାଁରେ ତମେ ମାନେ ଭୋଟ ମାଗି ଆସି ନାଇଁ ପାର। ଆଗାମୀ ଦିନରେ ଯଦି ଇ ଦଳମାନେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ନାଇଁ କରବେ, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ଯଦି ନାଇଁ ଦେବେ, କୃଷି ଋଣ ଛାଡ଼ ଘୋଷଣା ନାଇଁ କରବେ, ଓଡ଼ିଶା ସରକାର ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଯଦି ବୋନସ୍ ନାଇଁ ଦେବେ, ସେମାନେ ଗାଁକେ ପଶି ନାଇଁ ପାରନ୍। ଏଇ କଥା ଦଳମାନଙ୍କୁ ଆମେ ଚେତାବନୀ ଦେବା ଲାଗି ଆଜିର ଏ କାର୍ଯ୍ୟକ୍ରମର ଆକାର ଦେଇଛୁ।
ତ ଦେଖବାକେ ବାକି ରହେ ଏହା ଯେ ବରଗଡ଼ କଲେକ୍ଟର ତାଙ୍କ ଦାବି କେବେ ଗ୍ରହଣ କରିଛନ୍ ଆଉ ଓଡ଼ିଶା ସରକାର, ଦେଖବାକେ ବାକି ରହିଲା। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।